ଭାରତୀୟ କ୍ରିକେଟ ଟିମ୍‌ର ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ କେ.ଏଲ୍. ରାହୁଲ ନିଜ ଜୀବନର କିଛି ବଡ଼ ଖୁଲାସା କରିଛନ୍ତି। ଆଇପିଏଲ୍‌ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ କ୍ୟାପ୍ଟେନ୍ ଭାବେ ମନୋନୀତ ହୋଇଥିବା ରାହୁଲ କହିଛନ୍ତି କି ସେ କେବଳ ଜଣେ କ୍ରିକେଟ ଖେଳାଳି ନୁହନ୍ତି, ସେ ଜଣେ ଭାରତୀୟ ରିଜର୍ଭ ବ୍ୟାଙ୍କର ଅଫିସର ମଧ୍ୟ। ରାହୁଲ ତାଙ୍କ ପରିବାର ବାବଦରେ କହିବାକୁ କହିଛନ୍ତି କି ତାଙ୍କ ମା ସର୍ବଦା ତାଙ୍କୁ ନିଜର ଡିଗ୍ରୀ ସମାପ୍ତ କରିବାକୁ ତାଙ୍କ ଉପରେ ଚାପ ପକାଉଥିଲେ। ଏହାସହ ରାହୁଲ କହିଛନ୍ତି କି ସେ ଟିମ୍ ଇଣ୍ଡିଆରେ ସୁଯୋଗ ପାଇବା ଅପେକ୍ଷା ଆରବିଆଇରେ ଚାକିରି ପାଇବା ପରେ ତାଙ୍କ ପରିବାର ସବୁଠାରୁ ଅଧିକ ଖୁସି ହୋଇଥିଲେ। ରାହୁଲ ବ୍ରେକଫାଷ୍ଟ ୱିଥ୍ ଚାମ୍ପିୟନ ନାମକ ଏକ ଶୋରେ ଭାଗ ନେଇ କହିଛନ୍ତି କି ମୋ ପାଖରେ ଡିଗ୍ରୀ ନଥିବାରୁ ଏବେ ବି ମୋ ମା ମୋ ଉପରେ ସନ୍ତୁଷ୍ଟ ନୁହନ୍ତି। ଲକଡାଉନ ସମୟରେ ତାଙ୍କ ମା ତାଙ୍କୁ ଡିଗ୍ରୀ ସମାପ୍ତ କରିବାକୁ ଚାପ ପକାଇଥିଲେ। ମାଙ୍କର ଏଭଳି ପ୍ରଶ୍ନର ଉତ୍ତର ଦେଇ ରାହୁଲ କହିଥିଲେ କି ମୁଁ କ୍ରିକେଟ ଖେଳୁଛି ଓ ମୋ ନିଜ ପାଇଁ କିଛି କରୁଛି। ଏହାରି ମଧ୍ୟରେ ପରୀକ୍ଷା ଦେଇ ଡିଗ୍ରୀ ହାସଲ କରିବା ମୋ ପକ୍ଷରେ ସମ୍ଭବ ନୁହେଁ। ହେଲେ ମାଙ୍କର ଜିଦ୍ ଆଗରେ ହାର ମାନିଥିଲେ ରାହୁଲ। ଏହାସହ ରାହୁଲ ଆହୁରି କହିଛନ୍ତି କି ମୋତେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାକିରି ମିଳିବା ପରେ ମା ବହୁତ ଖୁସି ହୋଇଥିଲେ। ମୁଁ 4 ବର୍ଷ ଧରି ଭାରତୀୟ ଟିମ୍‌ରେ ଖେଳିବା ନେଇ ମା ଯେତିକି ଖୁସି ହୋଇନଥିଲେ, ମୋ ଚାକିରି ପରେ ମା ତା'ଠାରୁ ଅନେକ ଗୁଣାରେ ଖୁସି ହୋଇଥିବା କଥା ରାହୁଲ ଉକ୍ତ ଶୋରେ କହିଛନ୍ତି।